ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ରସଗୋଲା। ସେଥିପାଇଁ ମୁଁ ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ଗରମ କରିଦେବା। କ୍ଷୀର ଆମର ଫୁଟି ଆସିଲାଣି। କ୍ଷୀର ଫୁଟି ସାରିଲା ପରେ 2 ଚାମଚ ଭିନେଗାର ପାଣି ପକାଇଦେବା, ଯାହାକି ଛେନା ଛିଡ଼େଇବାରେ ଆମକୁ ସାହାଯ୍ୟ କରିବ। ଆପଣମାନେ ଚାହିଁଲେ ଲେମ୍ବୁ ରସ ବି ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଛେନା ଆମର ଛିଣ୍ଡିଗଲାଣି। ଛେନାକୁ ଆମେ ଛାଣିଦେବା ଗୋଟେ ପାତ୍ର ନେଇକିରି, ଗୋଟେ ପତଳା କପଡ଼ା ସାହାଯ୍ୟରେ। ଛେନା ଆମର ବାହାରିଛି। ଛେନାକୁ ଆମର ଛାଣିଦେଲେ ଥଣ୍ଡା ପାଣିରେ ବି ଟିକେ ଧୋଇଦେବା। କିଛି ସମୟ ରଖିଦେବା ପାଣି ଛାଣି ହେଲା ପର୍ଯ୍ୟନ୍ତ। ପାଣି ଆମର ସବୁ ବାହାରି ସାରିଲାଣି ଛେନାରୁ। ଗୋଟେ ପାତ୍ରକୁ ବାହାର କରିଦେବା ଛେନାକୁ। ଛେନାକୁ ଏବେ ଚକଟିବା ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ। କେତେ ବଢ଼ିଆ ଛେନା ବାହାରିଛି, ଏକଦମ ସଫ୍ଟ ହେଲା ପର୍ଯ୍ୟନ୍ତ ଚକଟିବା। ଛେନା ଆମର ସଫ୍ଟ ହେଇଗଲାଣି। ଦେଖନ୍ତୁ, ଥାଳିରେ ବିଲକୁଲ ବି ଲାଗୁନାହିଁ। ଏଥର ଆମେ ଛୋଟ ଛୋଟ ବଲ୍ସ ବନେଇଦେବା, ଯାହାକି ରସଗୋଲା ପାଇଁ। ବଲ୍ସ ଆମର ରେଡ଼ି ହେଇଗଲା। ବଲ୍ସ ଗୋଟେ ପାତ୍ର ନେଇଯିବା, ସେଥିରେ କିଛି ପାଣି ଦେଇଦେବା। ପାଣିକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଫୁଟି ସାରିଲେ ସେଥିରେ ବଲ୍ସ ଯାକ ଛାଡ଼ିଦେବା, ଯାହାକି ସିଝିବ। ପାଣି ଫୁଟି ଆସିଲାଣି, ବଲ୍ସ ଯାକ ଛାଡ଼ିଦେବା। ବଲ୍ସ ସିଝିକିରି ଉପରକୁ ଆସିଗଲେ ଜାଣିବେ ଆପଣମାନେ ବଲ୍ସ ସିଝିଗଲାଣି। ସେଥିରେ ପକାଇବା ପାଇଁ କିଛି ଅଳେଇଚ ନେଇଯିବା। ଅଳେଇଚ ଗୁଣ୍ଡ କରି ରଖିଦେବା। ଦେଖନ୍ତୁ, ବଲ୍ସ ଆମର ଫୁଟିକିରି ପାଣି ଉପରକୁ ଚାଲି ଆସିଲାଣି ସିଝିକିରି। ଏବେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ବାଉଲରେ ଚିନି, 2 କପ୍ ପାଣି। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଚଲେଇବା ଚାମଚ ସାହାଯ୍ୟରେ। ସେଥିରେ ଅଳେଇଚ ଦେଇଦେବା। ଚିନି ମେଲ୍ଟ ହେଇଗଲାଣି, ବଲ୍ସ ଯାକ ବି ଛାଡ଼ିଦେବା। ଗୋଟେ ଚାମଚ ମଇଦା ନେଇକିରି ଗୋଳିକିରି ସେଥିରେ ପକାଇବା, ଯାହାକି ସଫା ଦେଖାଯିବ ଚିନି ଶିରା। ଗୋଟେ 15-20 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମର ହେଇଯିବ ରସଗୋଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ହେଇଗଲା।